Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ୁଛନ୍ତି ନବମ ଶ୍ରେଣୀ ଜ୍ୟାମେଟ୍ରିର ଅନୁଶୀଳନୀ 1Cର ବିଷୟବସ୍ତୁ ଏବଂ ତା ବିଷୟବସ୍ତୁରେ ଥିବା ଉପପାଦ୍ୟ ଏବଂ ଯାହା ସବୁ କନସେପ୍ଟ ଆମର ଥିବ। ଏବଂ ତା ସହିତ ଆମର ଆଜି କ୍ଲାସ୍ଟି ଯେଉଁ ନୂଆ ସିଲାବସ୍ ଆସିଛି 2020 and 21, ସେଠି କିଛିଟା ଆମର ଏକ୍ସକ୍ଲୁଡ଼ କରାହେଇଛି ଯେକୌଣସି କିଛି ସିଲାବସ୍କୁ, ଯେପରିକି ଆମର ଯଦି ଓ କିଛି ଉପପାଦ୍ୟକୁ, ଯେମିତିକି ଆମର 5 ହେଲା, 7 ହେଲା, ତ ସେ ବିଷୟରେ ମଧ୍ୟ ମୁଁ ତୁମକୁ କହିଦେବି। ଆଉ ଆମର ଯେତିକି ଅଛି ଦରକାର ସେତିକି ଆମକୁ ବେଶୀ ଫୋକସ୍ କରିବା, ଆଉ ଯେଉଁଗୁଡ଼ିକ ଏକ୍ଜାମ୍ରେ ଆସିବନି ତାକୁ ବାସ୍ ଖାଲି ମୁଁ ତୁମକୁ କହିଦେବି କ'ଣ କ'ଣ ଆସିବନି, କେବଳ ତାକୁ ବୁଝିବା ପାଇଁ। ଆଉ ଏମିତି ବି କେବଳ ସେ 5ଟା ତାର ଅପୋଜିଟ୍, 6ର ଅପୋଜିଟ୍ ଥିଲା, ଆଉ 7ର 8ର ଅପୋଜିଟ୍। ଯିଏ 8 ଆଉ 6 ହେଇଯିବ ତାର 5 7 ମଧ୍ୟ ହେଇଯିବ। ପୁରା ଏକ୍ଜାକ୍ଟଲି କହିବାକୁ ଗଲେ ସେମ୍ ଥିଲା। ଆଉ କେବଳ 4 ନମ୍ବର ଉପପାଦ୍ୟରେ କାଟିଦେଇଛି। 4 ନମ୍ବର ଉପପାଦ୍ୟ ଏମିତି ବି ତୁମର ନଥିଲା, କେବଳ 2 ଲାଇନ୍ରେ ହିଁ ସରିଥିଲା। ତେଣୁ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ମାନେ କହିବାକୁ ଗଲେ ବହୁତ ସେ କମ୍ ହିଁ, ଖାଲି ନାଁକୁ ମାତ୍ର ସ୍କିପ୍ କରିଛନ୍ତି, କାରଣ ଯାହାର 6 ବି ହେଇଯାଉଥିଲା ତା ସେ 5 ବି କରିପାରିବ। ତା ସହିତ ଆମେ ସମାନ୍ତର ସରଳରେଖା ପଢ଼ିବା, ଅନ୍ତସ୍ଥ ବହିସ୍ଥ କୋଣ ପଢ଼ିବା ଏବଂ ଅନ୍ତସ୍ଥ ବହିସ୍ଥ କୋଣ ଏକାନ୍ତର କୋଣ କ'ଣ, ଅନୁରୂପ କୋଣ କ'ଣ, ଏ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ତାହେଲେ ଠିକ୍ ଅଛି। ଆଉ ମୁଁ ତ କହିଥିଲି ଯେତେବେଳେ ଏକ୍ସରସାଇଜ୍ କରିବା ଆମେ ଏଥିରେ କରିବା ହ୍ୱାଇଟ୍ ବୋର୍ଡ଼ରେ, କିନ୍ତୁ ଯେତେବେଳେ ଆମର ପଢ଼ାଯିବ ସେତେବେଳେ ଆମେ କେଉଁଠି ପଢ଼ିବା? PDFରେ। ଦେଖ, ସମାନ୍ତର ସରଳରେଖା ଅଲରେଡ଼ି ଓପନ୍ ହେଇକି ଅଛି। ସମାନ୍ତର ସରଳରେଖା କ'ଣ? ସମାନ୍ତର ତୁମେ ଜାଣିଛ, ଆଉ ସରଳ ରେଖା ମାନେ କ'ଣ ବି ଜାଣିଛ। ତ ଦୁଇଟାକୁ କମ୍ବିନେସନ୍ କରିଦେବା, ତାହେଲେ ହେଇଯିବ କ'ଣ? ସମାନ୍ତର ସରଳ ରେଖା। ସମାନ୍ତର ମାନେ କ'ଣ? ଯେତେବେଳେ ଦୁଇଟା ଲାଇନ୍ ଏମିତି ଥାଏ ତାକୁ କୁହନ୍ତି ସମାନ୍ତର, ତୁମେ ପ୍ରିଭିୟସ୍ରୁ ପଢ଼ିଛ। ତା ସହିତ ସରଳ ରେଖା କ'ଣ କୁହନ୍ତି? ଯାହାର ଯେଉଁ ରେଖାଟି ସରିବ ନାହିଁ ତାକୁ କୁହନ୍ତି ସରଳ ରେଖା। ହେଇଗଲା ଏବେ ସମାନ୍ତର ସରଳ ରେଖା। ତାହେଲେ କହିଛି, ଏକ ସମତଳରେ ଦୁଇଟି ପୃଥକ ସରଳରେଖା ଯଦି ପରସ୍ପରକୁ ଛେଦ କରୁନଥାନ୍ତି ପରସ୍ପରକୁ, ତେବେ ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ଦୁଇଟି ସମାନ୍ତର ସରଳରେଖା ଅବସ୍ଥିତ ରଶ୍ମି କିମ୍ବା ରେଖାଖଣ୍ଡକୁ ମଧ୍ୟ ସମାନ୍ତର କୁହାଯାଏ। ଦେଖ, ଏଠି କ'ଣ କହିଛି? ଦୁଇଟି ସମତଳ ଥିବା ଦୁଇଟି ପୃଥକ ସରଳରେଖା ଯଦି ପରସ୍ପରକୁ ଛେଦ କରୁନାହାନ୍ତି। କହିବ ସାର୍, ଯଦି ଏଇଭଳିଆ ଜଷ୍ଟ ଟିକେ ରଖିଦେବା ତାହେଲେ ଏମାନେ ତ ଛେଦ କରୁନାହାନ୍ତି, ତାହେଲେ ଏମାନେ କ'ଣ ସମାନ୍ତର ହେବେ? ନା, ହେବେନି। କାହିଁକି? ଏମାନେ ଏଇ ପାଖରେ ଛେଦ କରୁନାହାନ୍ତି, କିନ୍ତୁ ଯେତେବେଳେ ଆଗକୁ ବଢ଼ି ବଢ଼ି ଯିବେ କୌଣସି ନା କୌଣସି ଜାଗାରେ ଗୋଟେ ଛେଦ କରିବେ। କେବଳ ସମାନ୍ତର ସରଳ ରେଖା ହିଁ କିମ୍ବା ସମାନ୍ତର ରେଖାଖଣ୍ଡ କେବଳ ସମାନ୍ତର ହିଁ ଯିଏ ଥାଆନ୍ତି ସେ କେବେ ଛେଦ କରନ୍ତି ନାହିଁ, କାରଣ ସବୁବେଳେ ସେ ଇକ୍ୱାଲି ଯାଆନ୍ତି। ଯେପରିକି ଆମର ଟ୍ରେନ୍ ଲାଇନ୍। ଟ୍ରେନ୍ ଲାଇନ୍ କେବେ ଗୋଟେ ଛେଦ କରିବା ଦେଖିଛ କି? ନା। ଯେଉଁଠି କନେକ୍ସନ୍ ହେଇଥିବ ସେ ଅଲଗା କଥା, କିନ୍ତୁ ଅଲୱେଜ୍ ସିଏ କ'ଣ ସମାନ୍ତର ଭାବରେ ଯାଇଥାଏ, ସେ ହେଲା କଥା। ତାହେଲେ କହିଛି ଏଇଟା କ'ଣ? ଆଉ ତା ସହିତ ସମାନ୍ତର ସରଳରେଖାରେ ଅବସ୍ଥିତ ରଶ୍ମି କିମ୍ବା ରେଖାଖଣ୍ଡ। ରଶ୍ମି ଯଦି ଏଇଠି ମନେକର ଭାଙ୍ଗିଦେଲେ ଅଧାରୁ, ଏଇଟା ହେଇଗଲା ରଶ୍ମି, କିମ୍ବା ଏଇଠି ଯଦି ଆମେ ନେବା ଏ ବିନ୍ଦୁ ବି ବିନ୍ଦୁ, ତାହେଲେ ଏମାନେ ହେଇଗଲେ ରେଖାଖଣ୍ଡ। ଏମାନେ ମଧ୍ୟକୁ ସମାନ୍ତର କୁହାଯିବ, କାରଣ ତା ଅବସ୍ଥାରେ ପ୍ରତ୍ୟେକ ରଶ୍ମି ହେଉ କିମ୍ବା ରେଖାଖଣ୍ଡକୁ ମଧ୍ୟ ସମାନ୍ତର। ତାହେଲେ ଲେଖିବାର ପ୍ରଣାଳୀ କେମିତି ଥାଏ? ଯଦି ଏଇଟା L1, ଏଇଟା L2 ହୁଏ, ଲେଖିବା କେମିତି ଲେଖାଯାଏ? L1 ସମାନ୍ତର L2, ଏଇଭଳି ଭାବରେ ଲେଖାଯାଇଥାଏ। ତାପରେ ଦେଖ, ସମାନ୍ତର ସ୍ୱୀକାର୍ଯ୍ୟ। ତାହେଲେ ସମାନ୍ତର ସ୍ୱୀକାର୍ଯ୍ୟ କାହାକୁ କୁହାଯାଏ? ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇ ତାହା ପ୍ରତି ସମାନ୍ତର ହେଉଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ବଢ଼ିଆ କ୍ୱେଶ୍ଚନଟା କହିଲା। ଗୋଟିଏ ସରଳରେଖାରେ ବହିସ୍ଥ ଏକ ବିନ୍ଦୁ ମଧ୍ୟ ଦେଇକି ତାହା ପ୍ରତି ସମାନ୍ତର ହେଉଥିବା କେବଳ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ। ମାନେ କ'ଣ? ଯଦି ଏଇଟା ଗୋଟେ ସରଳରେଖା ହେଉଛି, ତାର ବହିସ୍ଥ ଗୋଟିଏ ବିନ୍ଦୁ, ଏଇଟା ହେଲା ଗୋଟେ ବହିସ୍ଥ ବିନ୍ଦୁ ଅଛି, ତାପରେ ଏଇ ବହିସ୍ଥ ବିନ୍ଦୁରୁ ତା ସହିତ ସମାନ୍ତର କେବଳ ଗୋଟିଏ ରହିପାରିବ। ଏଇଭଳି କେବଳ ଏଇ ବିନ୍ଦୁ ଉପରେ ଗୋଟିଏ ହିଁ ସରଳରେଖା ରହିପାରିବ। ଯଦି କହିବ ସାର୍, ଆଉ ଗୋଟେ ବିନ୍ଦୁ ଉପରେ ଏମିତି ଯଦି ମୁଁ ସରଳରେଖା ଟାଣିଦେଲି, ତାହେଲେ ଏମାନେ କ'ଣ ସମାନ୍ତର ହେଲା କି? ସମାନ୍ତର ହେଲାନି। କେବଳ ସମାନ୍ତର ଭାବରେ ଗୋଟିଏ ବିନ୍ଦୁରୁ ଅନୁରୁ ଗୋଟିଏ ସରଳରେଖା ହିଁ ରହିପାରିବ। ନେକ୍ସଟ ଦେଖ, ଏଠି ମଧ୍ୟ କହିଛି, ପାର୍ଶ୍ୱ ଚିତ୍ର ବୁଝେଇଛି, ଯଦି ଯେକୌଣସି ବିନ୍ଦୁ ଯଦି ମୁଁ ଟାଣିବି ତାହା ସମାନ୍ତର ହେବ ନାହିଁ, କେବଳ ଏଇ ସହିତ L1 ସହିତ L2 ହିଁ ସମାନ୍ତର ହେବ, ଆଉ ଯେଉଁଟାକି ଏଇ ବିନ୍ଦୁରେ ଅବସ୍ଥିତ ରହିଲା। ସରିଗଲା। ନେକ୍ସଟ ଦେଖ, ଉପପାଦ୍ୟ 3। ଉପପାଦ୍ୟ 3 କହିଛି, ଗୋଟିଏ ସମତଳରେ ଅବସ୍ଥିତ ପରସ୍ପରଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସହ ସମାନ୍ତର। କ'ଣ କହିଲା? ଆଉ ଥରେ ବୁଝେଇଦେବା ଭଲସେ। ଗୋଟିଏ ସମତଳରେ ଅବସ୍ଥିତ, ଗୋଟିଏ ସମତଳରେ ଅଛନ୍ତି ମନେକର ଏଇଭଳି ଦେଖ, ସମତଳରେ ଇଏ ଅଛନ୍ତି, ପରସ୍ପରଠାରୁ ପୃଥକ। ପରସ୍ପରଠାରୁ ପୃଥକ ମାନେ ସବୁ ସରଳରେଖା ମାନେ ସମସ୍ତେ ଅଲଗା ଅଲଗା, ପୃଥକ ମାନେ ଅଲଗା ଅଲଗା ସରଳରେଖା ଏକ ସରଳରେଖା ସହ ଯଦି ସମାନ୍ତର ହୁଅନ୍ତି। ଦେଖ, ଏଇଠି ମନେକର L1 ଗୋଟେ ସରଳରେଖା, L2 ମନେକର ଗୋଟେ ସରଳରେଖା, ଆଉ ସିଏ ଯଦି ଗୋଟେ ସରଳରେଖା ସହିତ ସମାନ୍ତର ହେଲା, କିମ୍ବା L1 L2 ଯଦି ଗୋଟେ ସରଳରେଖା, ଯଦି ସିଏ ଗୋଟେ ସରଳରେଖା ସହିତ ସମାନ ହେଲା, ତାହେଲେ ପରସ୍ପର ସହିତ ସମାନ୍ତର ହେବେ। ମାନେ କ'ଣ କହୁଛି? ମନେକର ତିନୋଟି ସରଳରେଖା ରହିଲା, ଯଦି ଗୋଟିଏ ଏ ସରଳରେଖାଟି ଏଇ ସରଳରେଖାଟି ଆ ସହିତ ସମାନ୍ତର ହେଉଛି, ଆଉ ଏଇ ସରଳରେଖାଟି ମଧ୍ୟ ଆ ସହିତ ସମାନ୍ତର ହେଉଛି, ତାହେଲେ ଏମାନେ ଦୁଇ ଜଣ ମଧ୍ୟ ସମାନ୍ତର। ଯେମିତି ଗୋଟେ ଆମର ନଥିଲା A proportional to B, B proportional to C ହେଲେ ଏ ମଧ୍ୟ ପ୍ରପୋର୍ସନାଲ ଟୁ ସି ହେବ, ସେମ୍ ଜିନିଷଟି ସେ କହିଛି।
ତାହେଲେ କ'ଣ କହିଲା? L1, L2, L3 ଏକ ସମତଳ ପୃଥକ ସରଳରେଖା। ତିନୋଟି ସରଳରେଖା ସେ କହିଦେଇଛି। ଆମେ କହିବାର କ'ଣ ଅଛି? ଯଦି L2 ସମାନ୍ତର L1, L2 L1 ସହିତ ସମାନ୍ତର, କାହା ସହିତ? ଏଇ ଦୁଇଟା ହେଲା ସମାନ୍ତର ଏବଂ L3 ସହିତ L1 ସମାନ୍ତର, ଆ ସହିତ ମଧ୍ୟ ଇଏ ସମାନ୍ତର। ତାହେଲେ ଆମର ପ୍ରମାଣ କରିବାର କ'ଣ ଅଛି? L2 ଆଉ L3 ସମାନ୍ତର, ମାନେ L1 ସହିତ L2 ମଧ୍ୟ ସମାନ୍ତର ଅଛି, L1 ସହିତ L3 ମଧ୍ୟ ସମାନ୍ତର ଅଛି। ତାହେଲେ ଯଦି ଏମାନେ ଦୁଇ ଜଣ L1 ସହିତ ସମାନ୍ତର ଅଛନ୍ତି, ଆମକୁ ପ୍ରମାଣ କରିବାର ଅଛି କ'ଣ? L2 ଆଉ L3 ଏମାନେ ଦୁଇ ଜଣ କ'ଣ ପରସ୍ପର ସମାନ୍ତର ବୋଲି। ତାହେଲେ ଦେଖ, ପ୍ରମାଣ କରିବା କ'ଣ? ପ୍ରଥମେ ଉକ୍ତିଟି ଭୁଲ ବୋଲି ଭାବି ନେବା। L2 ଆଉ L3 ସମାନ୍ତର ନୁହନ୍ତି, ଏମାନେ ସମାନ୍ତର ନୁହନ୍ତି। ଯଦି ସମାନ୍ତର ନଥିବେ ତାହେଲେ ତୁମେ ଜାଣିଛନ୍ତି କ'ଣ? ଛେଦ କରିବେ। ଯଦି ସମାନ୍ତର ନଥିବେ ତାହେଲେ ଛେଦ କରିବେ। ଏଠି ମନେକର ସେମାନେ ପରସ୍ପରକୁ ଛେଦ କରିବେ। ମନେକର L2 L3ର ଛେଦବିନ୍ଦୁ P ହଉ, କିନ୍ତୁ ସେ କ'ଣ କହିଲା? ଛେଦବିନ୍ଦୁ P କାହାର? L2 ଆଉ L3ର ଛେଦବିନ୍ଦୁ ଆମେ P ବୋଲି ଧରିନେଲେ। କିନ୍ତୁ L1 ସମାନ୍ତର L2 ହୋଇଥିବାରୁ L1 ଆଉ L2 ଅଣଛେଦୀ। ଆମେ ଏତିକି ଜାଣିଲେ, ଯେହେତୁ L1 ଆଉ L2 ଦୁଇ ଜଣ ସମାନ୍ତର, ତାହେଲେ ସେମାନେ କେଉଁଠି ଛେଦ କରିବେ ନାହିଁ ଏବଂ L1 ଆଉ L3 ଦୁଇଟି ସମାନ୍ତର ହେଇଥିବାରୁ ସେମାନେ ମଧ୍ୟ ଅଣଛେଦୀ। ଇଏ ମଧ୍ୟ କେଉଁଠି ଛେଦ କରିବନି କିମ୍ବା ଇଏ ବି ମଧ୍ୟ କେଉଁଠି ଛେଦ କରିବନି, ଆଉ ଇଏ ମଧ୍ୟ କେଉଁଠି ଛେଦ କରିବନି। ତେଣୁ ଯେତେବେଳେ ତିନୋଟି ଆମେ ଜାଣିଗଲେ ତିନୋଟି ଯାକ କେଉଁଠି ଛେଦ କରିବେ ନାହିଁ, ତେଣୁ P1 ପିଟି ହେଲା L1ର ବହିସ୍ଥ ବିନ୍ଦୁ। ତାହେଲେ ପିଟି କାହାର ବିନ୍ଦୁ ହେଇଗଲା? ପିର କାହାର? L1ର ବହିସ୍ଥ ବିନ୍ଦୁ। ଆଉ ବହିସ୍ଥ ବିନ୍ଦୁ ଦେଇକି ଯେଉଁ ସରଳରେଖାଟି ମଧ୍ୟ ଯାଇଥାଏ, ତୁମେ ଜାଣିଛ ସେ ତା ସହିତ ସମାନ୍ତର ହେଇଥାଏ ବୋଲି। ତାପରେ ଦେଖ, L1ର ବହିସ୍ଥ ବିନ୍ଦୁ ମଧ୍ୟ ଦେଇକି ଦୁଇଟି ପୃଥକ ରେଖା କେବେ ଯାଇପାରିବନି। ଯେହେତୁ ତୁମେ ଫାଷ୍ଟ କହିଦେଲ ଛେଦ କରିବ, ଛେଦ କରିବ ମାନେ କ'ଣ? ସେଇଠି ଯାଇକି ଦୁଇଟି ବିନ୍ଦୁ, ଦୁଇଟି ସରଳରେଖା ଯାଉଛି। ଛେଦ କରିବ ମାନେ କ'ଣ? ଦୁଇଟି ସରଳରେଖା ଯିବ। ଏଠି ମୁଁ ଯଦି ଲିଭେଇ ଦେବି, ତୁମେ ଆଉ ଟିକେ କ୍ଲାରିଟି ବୁଝେଇ ଦେଇପାରିବି। ୱେଟ୍, ହଁ, ଯଦି ଏଠି ଛେଦ କରୁଛି ତାହେଲେ ମୁଁ କ'ଣ କହିଲି? ଛେଦ କରୁଛି ମାନେ ଦୁଇଟି ସରଳରେଖା ଯାଇପାରିବ। କିନ୍ତୁ ସିଏ କହି ଆମ ବହିରେ କ'ଣ ଦେଇଛି? ଗୋଟିଏ ସରଳରେଖା ହିଁ ଯାଇପାରୁଛି, କାରଣ ଯେହେତୁ L1ର ପି ବିନ୍ଦୁ। ତେଣୁ ଉକ୍ତିଟି ଭୁଲ। ଉକ୍ତିଟି ଭୁଲ ହେଲା ମାନେ ମାତ୍ର L2 L3 ସହ ସମାନ୍ତର, ମାତ୍ର ସମାନ୍ତରଟି ଅନୁଯାୟୀ ଅସମ୍ଭବ। ତେଣୁ L2 L3 ଦୁଇ ଜଣ ସମାନ୍ତର ହେଲେ। ପ୍ରଥମ ଆମ କାମ ହେଲା କ'ଣ? ତାକୁ ଉକ୍ତିଟି ଭୁଲ କରିବ। ଉକ୍ତିଟି ଭୁଲ କରିବା ଦ୍ୱାରା ତାପରେ ତୁ ଛେଦବିନ୍ଦୁ ବାହାର କରିବ। କିନ୍ତୁ ଛେଦବିନ୍ଦୁଟା ପରେ ଆମେ ଜାଣିଲେ ଏଇଟା ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ ଗୋଟିଏ ସରଳରେଖା ଯାଇପାରିବ, କିନ୍ତୁ ଯେହେତୁ ଆମେ ଛେଦ କରିଛନ୍ତି ତାହେଲେ ଏଠି କେତେଟା ସରଳରେଖା ଯାଉଛି? ଦୁଇଟି ସରଳରେଖା ଯାଉଛି, କିନ୍ତୁ ଦୁଇଟି ସରଳରେଖା କେବେ ଯାଇପାରିବ ନାହିଁ। ତେଣୁ ଉକ୍ତିଟି ଭୁଲ ହେଲା। ତେଣୁ ମାତ୍ର ସମାନ୍ତର ସ୍ୱୀକାର୍ଯ୍ୟ ଅନୁସାରେ ଏହା ଅସମ୍ଭବ ମଧ୍ୟ ହେଲା, ଆଉ L2 ସମାନ୍ତର L2 ଆମର ପ୍ରମାଣ ହେଇଗଲା। ତାପରେ ଦେଖ, ସମାନ୍ତର ସରଳରେଖା ଓ ସେମାନଙ୍କର ଛେଦକ। କ'ଣ କହିଲା? ସମାନ୍ତର ସରଳରେଖା ଏବଂ ସେମାନଙ୍କର ଛେଦକ। ଗୋଟିଏ ସମାନ୍ତରରେ ଦୁଇ ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କଲେ ତାହାକୁ ସମ୍ପୃକ୍ତ ସମାନ୍ତର ରେଖା ଓ ବା ଛେଦକ କୁହାଯାଇଥାଏ। କ'ଣ କହିଲା? ଗୋଟିଏ ସରଳରେଖା ଦୁଇ ବା ଅଧିକ ସମାନ୍ତର ସରଳରେଖାକୁ ଛେଦ କଲେ ତାହାକୁ ସେମାନଙ୍କର ଛେଦକ କୁହାଯାଏ। ଯେତେବେଳେ ମନେକର ଏଠି ଦୁଇଟି ସମାନ୍ତର ସରଳରେଖା ଅଛି, ଗୋଟେ ସରଳରେଖା ସେମାନଙ୍କୁ ଛେଦ କଲା, ତାହେଲେ ତାକୁ କ'ଣ କହିବା? ସମାନ୍ତର ଛେଦକ କହିବା। କ'ଣ କହିବା? ସମାନ୍ତର ଛେଦକ କୁହାଯାଏ, ରେଖାମାନଙ୍କର ଛେଦକ କୁହାଯାଇଥାଏ। ତାହେଲେ ଦେଖ, ଆ ବିଷୟରେ ଏଇନା ଭଲସେ ପଢ଼ିବା। ଏଇଠି ଦେଖ, ସେ ଅଲରେଡ଼ି କହିଦେଇଛି, ଦୁଇଟି ସମାନ୍ତର ସରଳରେଖା ଓ ଗୋଟିଏ ଛେଦକ ଛେଦ କଲେ ଯେଉଁ 8 ଗୋଟି କୋଣ ହୁଏ ସେମାନଙ୍କୁ ଯୋଡ଼ା ଯୋଡ଼ା କରି ଦୁଇ ପ୍ରକାର ନାମରେ ନାମିତ କରାହେଇଛି। ଗୋଟେ ହେଲା ଏକାନ୍ତର କୋଣ, ଆଉ ଗୋଟେ ହେଲା କ'ଣ? ଅନୁରୂପ କୋଣ। ଦେଖ, ଏ କୋଣ ଏ କୋଣକୁ ଏକାନ୍ତର କୋଣ କୁହନ୍ତି, ଏଇ କୋଣ ଏ କୋଣକୁ ମଧ୍ୟ ଏକାନ୍ତର କୋଣ କୁହନ୍ତି। ଆଉ ଅନୁରୂପ କୋଣ କାହାକୁ କୁହାଯାଏ? ଅନୁରୂପ କୋଣ ହେଲା ଏ କୋଣ ଏ କୋଣ ହେଲେ ଅନୁରୂପ, ଏଇ କୋଣ ଏଇ କୋଣ ହେଲେ ଅନୁରୂପ। ଏହାକୁ ହେଲା ଏଇ କୋଣ ଏଇ କୋଣ ଅନୁରୂପ, ଏ କୋଣ, ସରି ସରି ସରି, ଭୁଲ କହିଦେଲି, ଭୁଲ କହିଦେଲି, ଟିକେ ଟିକେ ଗୋଟେ ମିନିଟ୍। ହଁ, ଏ କୋଣ ଏ କୋଣ ଅନୁରୂପ, ଏ କୋଣ ଏ କୋଣ ଅନୁରୂପ। ଆଉ ଏକାନ୍ତର ହେଲା ତାର ଅପୋଜିଟ୍ ତ, ଆଉ 3 6 5 4 ଏଗୁଡ଼ିକ ହେଲେ ଏକାନ୍ତର କୋଣ। ତାହେଲେ ଏଠି ଲେଖା ହେଇଛି ବି ସେଇଠି ଏକାନ୍ତର କୋଣ କିଏ କିଏ? AGH ଆଉ GD GHD, ମାନେ 3 6, 3 6 ହେଲେ ଏକାନ୍ତର, 4 5 ହେଲେ ଏକାନ୍ତର। ଅଲରେଡ଼ି ସେ ବହିରେ ବି ଦେଇଦେଇଛି ସେ ଜିନିଷଟି, ସେମ୍ ଜିନିଷ। ଏମାନେ ହେଲେ ଅନ୍ତର୍ଦେଶରେ ଅଛନ୍ତି। ଆଉ ତା ସହିତ ଅନୁରୂପ କୋଣ କିଏ? ଅନୁରୂପ କୋଣ ହେଲେ 2 6, 2 6 ଆଉ 1 5, 1 5। ସେମିତି ମଧ୍ୟ 4 8 3 7 ମଧ୍ୟ ହେଇପାରିବ। ହଁ, 4 8 3 7 ମଧ୍ୟ। ଏମାନେ ହେଲେ କ'ଣ? ଅନୁରୂପ କୋଣ ହେଲେ ଏକାନ୍ତର କୋଣ। ବୁଝିଗଲା? ଏକାନ୍ତର କୋଣ କିଏ, ଅନୁରୂପ କୋଣ କିଏ ମନେ ରହିଲା? ଉପପାଦ୍ୟ ପଢ଼ିଲା ବେଳେ ମଧ୍ୟ ଆଉ ଟିକେ ଭଲସେ ତାକୁ ପଢ଼ିବା। ନେକ୍ସଟ ଦେଖ, ଅନ୍ତସ୍ଥ କୋଣ। ତାହେଲେ ଅନ୍ତସ୍ଥ କୋଣ କାହାକୁ କୁହାଯାଏ? ଅନ୍ତସ୍ଥ ବହିସ୍ଥ କୋଣ ଦୁଇଟାଙ୍କ ବିଷୟରେ ପଢ଼ିବା। ଅନ୍ତସ୍ଥ କୋଣ କାହାକୁ କୁହନ୍ତି, ବହିସ୍ଥ କୋଣ କାହାକୁ କୁହନ୍ତି? ଦତ୍ତ ଚିତ୍ରରେ ଦେଖ, ଏଇ ଚିତ୍ରରେ ସେ କହିଲା କ'ଣ? ଯେଉଁମାନେ ଅନ୍ତର୍ଦେଶ ବିଶିଷ୍ଟ କୋଣ ଗୁଡ଼ିକୁ ଅନ୍ତସ୍ଥ କୋଣ କୁହାଯାଏ। ଯେଉଁମାନେ ଅନ୍ତର୍ଦେଶ ବିଶିଷ୍ଟ କୋଣ ଗୁଡ଼ିକୁ ଅନ୍ତସ୍ଥ କୋଣ କୁହାଯାଏ, ଅବଶିଷ୍ଟ କୋଣକୁ ବହିସ୍ଥ କୋଣ କୁହାଯାଏ। ମାନେ କ'ଣ?
ଯଦି ଏଠି ଯେ କହିଲା କ'ଣ, ହଁ, କେବଳ ଅନ୍ତର୍ଦେଶ ମାନେ ଏଇ କୋଣ, ଏ କୋଣ, ଏ କୋଣ, ଏ କୋଣ, ଯେଉଁମାନେ ଭିତରେ ରହିଲେ, ଭିତର ପାର୍ଟ ରହିଲେ, ତାକୁ କୁହନ୍ତି କ'ଣ? ଅନ୍ତର୍ଦେଶ କୋଣ। 1, 2, 7, 8କୁ ଆମେ କ'ଣ କହିବା? 7, 8କୁ ଏମାନଙ୍କୁ ବହିସ୍ଥ କୋଣ କହିପାରିବା। ବୁଝିଗଲା? କେବଳ 3, 4, 5, 6 ହେଲେ ଅନ୍ତର୍ଦେଶରେ ଅଛନ୍ତି, ତେଣୁ ସେମାନେ ଅନ୍ତସ୍ଥ କୋଣ। ବାକି କୋଣ ଯେଉଁମାନେ ରହିଲେ ସେମାନେ କ'ଣ? ବହିସ୍ଥ କୋଣ, ଯେହେତୁ ସେମାନେ ବହିସ୍ଥରେ ଅଛନ୍ତି। ତାପରେ ଦେଖ, ABCD ସମାନ୍ତର ନ ହୋଇ ମଧ୍ୟ ସେମାନଙ୍କର ଛେଦକ EF ଦ୍ୱାରା ସୃଷ୍ଟି ହେଉଥିବା 8 ଗୋଟ କୋଣୀକୁ ମଧ୍ୟ ଏକାନ୍ତର କୋଣ ବା ଅନୁରୂପ କୋଣ ନାମିତ କରାଯାଏ। ଯଦି ABCD ସମାନ୍ତର ହୋଇନଥିଲେ, ଯଦି ଏମାନେ ସମାନ୍ତର ଟିକେ ନଥିବେ ବି, ତାହେଲେ ବି ତାଙ୍କୁ ଯଦି ଏ କୌଣସି ଗୋଟେ ଏଇଭଳିଆ ଯଦି ଦୁଇଟା ସରଳରେଖା ରହିଛି, ଯଦି ସମାନ୍ତର କରୁଛନ୍ତି, ତାହେଲେ ମଧ୍ୟ ସେଠି ମଧ୍ୟ ସେଇ କେସ୍ରେ ସେମ୍ ଜିନିଷ କୁହାଯିବ। ତାପରେ ଦେଖ, ତଥ୍ୟ ଦେଇଛି, ଦୁଇଟି ସମାନ୍ତର ସରଳରେଖା ଗୋଟିଏ ଛେଦକ ଦ୍ୱାରା ସୃଷ୍ଟି ହେଉଥିବା ଯେକୌଣସି ଏକାନ୍ତର ଯୋଡ଼ାଙ୍କ ପରିମାଣ ସମଷ୍ଟି ପରିମାଣ ସମ ପରିମାଣ ବିଶିଷ୍ଟ ହୁଅନ୍ତି। ଯେକୌଣସି ଅନୁରୂପ କୋଣ ଯୋଡ଼ା ସବୁ ପରିମାଣ ମଧ୍ୟ ସମ ପରିମାଣ ହୋଇଥାନ୍ତି। ଆଉ ଯେଉଁ ଅନ୍ତସ୍ଥ କୋଣ ଦ୍ୱାରା ଅନ୍ତର୍ସ୍ଥ ଛେଦକ ଏକ ପାର୍ଶ୍ୱରେ ସମାନ୍ତର, ସେମାନଙ୍କୁ ପରସ୍ପର ପରିପୂରକ। ଏ ଜିନିଷ ଯେଟା ସବୁ ଜାଣିଛ, ଏଟା ସବୁ ସାଧାରଣ କଥା। ସେ କହିଲା କ'ଣ? ଏକାନ୍ତର କୋଣ ସମାନ। ଏକାନ୍ତର କୋଣ ସମାନ ମାନେ କ'ଣ? ଏଇ କୋଣ ସହିତ ଏ କୋଣ ସମାନ, ଏଇ କୋଣ ସହିତ ଏ କୋଣ ମଧ୍ୟ ସମାନ। ତା ସହିତ ଅନୁରୂପ କୋଣ, ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ, ଆଉ ଏଇ କୋଣ ସହିତ ଏ କୋଣ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ। କେବଳ ଅନୁରୂପ କୋଣ, ଏକାନ୍ତର କୋଣ ମଧ୍ୟ ସମାନ। ତା ସହିତ ଏ ଟୋଟାଲଟା କେତେ? 180 ଡିଗ୍ରୀ। ଏ ଟୋଟାଲଟା ମଧ୍ୟ 180 ଡିଗ୍ରୀ, ଯେହେତୁ ସରଳରେଖାରେ ଉପସ୍ଥିତ ଅଛନ୍ତି। ଏ ଟୋଟାଲଟା କ'ଣ କେତେ? 180 ଡିଗ୍ରୀ। ଇଏ ମଧ୍ୟ 180 ଡିଗ୍ରୀ। 180 ଡିଗ୍ରୀ ହେଲେ ତାକୁ କ'ଣ କୁହନ୍ତି? ସନ୍ନିହିତ ପରିପୂରକ କୋଣ। ସେମାନେ ମଧ୍ୟ ପରିପୂରକ କୋଣ। ଏତିକି ସେ କହିସାରିଲା। ନେକ୍ସଟ ଦେଖ, ତଥ୍ୟ 2। ଦୁଇଟି ସରଳରେଖା ଓ ସେମାନଙ୍କର ଗୋଟିଏ ଛେଦକ ଦ୍ୱାରା ସୃଷ୍ଟି ହେଉଥିବା ଯେକୌଣସି ଏକାନ୍ତର ଯୋଡ଼ା ଯଦି ସମପରିମାଣ ବିଶିଷ୍ଟ ହୁଅନ୍ତି, ଯେକୌଣସି ଅନୁରୂପ କୋଣ ଯଦି ସମପରିମାଣ ବିଶିଷ୍ଟ ହୁଅନ୍ତି ଯେ କିମ୍ବା ଅନ୍ତସ୍ଥ କୋଣର ଅନ୍ତର୍ଦେଶର ଛେଦ କରିବା ପାର୍ଶ୍ୱରେ ଅବସ୍ଥିତ, ସେମାନେ ଯଦି ପରସ୍ପର ପରିପୂରକ ହୁଅନ୍ତି, ତାହେଲେ ସମାନ୍ତର, ତାହେଲେ ରେଖାଦ୍ୱୟ ସମାନ୍ତର। ସେ କହିଲା ମାନେ କ'ଣ? ଦୁଇଟି ସରଳ ରେଖା ଯଦି ଥିବ, ତାକୁ ଓଲଟେଇ ଦେଇଛି। ଦୁଇଟି ସରଳରେଖା ଯଦି କହୁଛି, ସେଠି ପ୍ରଥମେ କହିଲା କ'ଣ? ସରଳ ରେଖା ସମାନ୍ତର ହେଲେ ତାଙ୍କ କୋଣ ସମାନ ହେବେ। ଏବେ ସେ କ'ଣ କହିଲା? ଯଦି କୋଣ ବି ସମାନ ହୁଅନ୍ତି, ତାହେଲେ ସରଳରେଖା ଦୁଇ ଜଣ ସମାନ୍ତର। ଯଦି କୋଣ ସମାନ ହୁଅନ୍ତି, ତାହେଲେ ସରଳରେଖା କ'ଣ? ସମାନ୍ତର। ଏ ବିଷୟରେ ସେ କହିଲା, ଆଉ କିଛି ନାହିଁ। ତାପରେ ଦେଖ, ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ତାହେଲେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ କ'ଣ? ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଅନୁରୂପ କୋଣର ପରିମାଣ ସମାନ ହୁଏ, ତେବେ ସେହି ସରଳରେଖାକୁ ସମାନ୍ତର ହେବ। ଏହାର ବିପରୀତ ଉକ୍ତିଟି ମଧ୍ୟ ସତ୍ୟ। କ'ଣ କହିଲା? ଗୋଟେ ସମତଳରେ ଦୁଇଟି ସରଳରେଖାକୁ ଗୋଟେ ଯଦି ଛେଦକ ଦୁଇଟି ବିନ୍ଦୁରେ ଛେଦ କରୁଛି, ଯଦି ତାର ଅନୁରୂପ କୋଣର ପରିମାଣ ସମାନ ହେଉଛି, ସେଠି ଥିଲା ଏକାନ୍ତର କୋଣର ପରିମାଣ ସମାନ ଥିଲା, ଏଠି ଥିଲା ଅନୁରୂପ କୋଣ ଯଦି ସମାନ। ଯଦି ଅନୁରୂପ କୋଣର ପରିମାଣ ସମାନ ହେବ, ମାନେ ଏ କୋଣ ସମାନ ଏ କୋଣ ହେଲା, ଏ କୋଣ ସମାନ ଏ କୋଣ ହେଲା, ତାହେଲେ ମଧ୍ୟ ସେମାନେ କ'ଣ ହେବେ? ଦୁଇଟି ସମାନ୍ତର ହେବେ। ଆଉ ଯଦି ଦୁଇଟି ସମାନ, ଯଦି କୋଣ ସମାନ ହେଲା, ତାହେଲେ ବାହୁ ରେଖା କ'ଣ ସରଳରେଖା ଦୁଇଟି ସମାନ୍ତର। ଆଉ ଯଦି ସରଳରେଖା ଦୁଇଟି ସମାନ୍ତର ହେଲେ, ତାହେଲେ ଅନୁରୂପ କୋଣ ପରିମାଣ ମଧ୍ୟ ସମାନ। କେବଳ ତାକୁ ଓଲଟେଇ ଦେଇକି କହିଛି। ତାପରେ ଉପପାଦ୍ୟ 4, ଏଇଟା କିଛି ନଥିଲା, ଏ ଉପରେ ହିଁ ଅଲରେଡ଼ି ଆମେ ସେଇ ଜିନିଷ ପଢ଼ି ସାରିଥିଲେ। ଦୁଇଟି ସମାନ୍ତର ସରଳରେଖାକୁ ଛେଦ କଲେ ଯେକୌଣସି ଦୁଇଟି ଅନୁରୂପ କୋଣ ପରିମାଣ ସମାନ ହେବ। ଏଇଟା ଅଲରେଡ଼ି ଏଇଟା କହିଲା। ଉପପାଦ୍ୟ 4 ବି ତୁମର ଏମିତି ସିଲାବସରେ ନାହିଁ, କେବଳ ଲେଖା ହେଇଛି, ଏଇଟା ଖାଲି ବିଶିଷ୍ଟ ମନେ ରଖିବା ପାଇଁ। ନେକ୍ସଟ ଦେଖ, ଉପପାଦ୍ୟ 5। ଉପପାଦ୍ୟ 5 ବି ତୁମର ସିଲାବସରେ ନାହିଁ, କିନ୍ତୁ ଉପପାଦ୍ୟ 6 ଯେତେବେଳେ ଆମେ ପଢ଼ିବା, ତାପରେ ଅଟୋମେଟିକ୍ ତାର ଜଷ୍ଟ ଓଲଟାଟା ହେଲା ଉପପାଦ୍ୟ 5। ଯଦି ମୁଁ ଦେଖେଇବି ଦେବି, ଦୁଇଟି ସମାନ୍ତର ସରଳରେଖାର ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ପରିମାଣ ସମାନ ହୁଏ। ଏଠି କହିଲା କ'ଣ? ସରଳରେଖା ଛେଦକକୁ ଛେଦ କରୁଛି, ତାହେଲେ ଏକାନ୍ତର କୋଣ ପରିମାଣ ସମାନ ହେଉଛି। ଏଠି ଜଷ୍ଟ ତାର ଓଲଟାଟା ଦେଇଥିବ। ଦେଖ, ସମତଳ ଦୁଇଟି ସରଳରେଖାକୁ ଛେଦକ ଛେଦ କଲେ ଯଦି ଏକାନ୍ତର କୋଣ ପରିମାଣ ସମାନ ହୁଏ, ତାହେଲେ ସରଳରେଖା ଦୁଇଟି ସମାନ୍ତର। ସେଠି କହିଲା କ'ଣ? ସମାନ୍ତର ସରଳରେଖାର ଏକାନ୍ତର ସମାନ୍ତର ସରଳରେଖାକୁ ଯଦି ଛେଦ କରିବା, ତାହେଲେ ଏକାନ୍ତର କୋଣ ପରିମାଣ ଠିକ୍ ଆସିବ, ସମାନ ଆସିବ। ଏଠି ତାର ଓଲଟେଇ ଦେଲା, କହିଲା ଯଦି ଛେଦ କରୁଛନ୍ତି, ଯଦି ଏକାନ୍ତର କୋଣ ପରିମାଣ ସମାନ ହେଉଛି, ତାହେଲେ ସରଳରେଖା ଦୁଇଟି ସମାନ୍ତର। ମାନେ ଆର ଜଷ୍ଟ ଅପୋଜିଟ୍ଟା ହେଲା 5 ନମ୍ବର। ଯଦି ଏଇଟା ହେଇଗଲା, ତାହେଲେ 5 ନମ୍ବରଟି ବି ହେଇଯିବ। ତାହେଲେ ଦେଖ, ଉପପାଦ୍ୟ 6 ପ୍ରଥମେ କହିଛି କ'ଣ? ଏକ ଦତ୍ତ ଲେଖିବା, ଏକ ଏକ ସରି, ଦେଖ, ଦତ୍ତ କ'ଣ ଲେଖିବା? ଏକ ସମତଳରେ L1 L2 ଦୁଇଟି ସମାନ୍ତର ସରଳରେଖା ଯାହାକୁ L3 ଛେଦ କରିଛି। L1 L2 ଦୁଇଟି ସମାନ୍ତର ସରଳରେଖା ଯାହାକୁ L3 ଛେଦ କରିଛି ଏବଂ ଯଥାକ୍ରମେ P ଓ Q ବିନ୍ଦୁରେ, କେଉଁ ବିନ୍ଦୁରେ? P ଆଉ Q ବିନ୍ଦୁରେ। କେଉଁ କେଉଁ ବିନ୍ଦୁରେ ମନେ ହେଲା ତ? ଦେଖ, ରେଡ୍ ପେନ୍ରେ ଡଟ୍ ଦେଇଦେଲି, P ଆଉ Q ବିନ୍ଦୁରେ, ଦୁଇଟି ବିନ୍ଦୁରେ ଛେଦ କରିଛି। ଏବଂ ସେଇଠି ଏକାନ୍ତର କୋଣ କିଏ କିଏ? ଏକାନ୍ତର କୋଣ ହେଲେ 2 1। ଏଠି ମଧ୍ୟ ଏକାନ୍ତର କୋଣ ଏଠି ହେବେ, ଯଦି ଲେଖିବା ଦରକାର ନାହିଁ, ଆମେ ଯେକୌଣସି ଗୋଟିଏ ଏକାନ୍ତର କୋଣକୁ ନେଇ ପ୍ରମାଣ କରିବା। ଏଠି ଥାନ୍ତା 5 6, କିଛି ବି ଆମେ ଲେଖିପାରିଥାନ୍ତେ। ତାହେଲେ ଏକାନ୍ତର କୋଣ କିଏ? 2 ଆଉ 1। ସେମାନେ କିନ୍ତୁ ସମାନ, ସେ ଅଲରେଡ଼ି କହିଦେଇଛି 1 କୋଣ is equal to 2, କାରଣ କହିଦେଇଛି ନା ଏକାନ୍ତର କୋଣ ପରିମାଣ ସମାନ ହୁଏ, ତାହେଲେ ଯାଇକି ସରଳରେଖା ଦୁଇଟି ସମାନ୍ତର ହେବେ। ତାହେଲେ ସେଠି ଦତ୍ତ ଦେଇଦେଇଛି କ'ଣ? ଏ କୋଣ ସହିତ ଏ କୋଣ ସମାନ। ତାପରେ ଦେଖ ପ୍ରାମାଣ୍ୟ। ପ୍ରାମାଣ୍ୟ କରିବାର କ'ଣ ଅଛି?
ଦୁଇଟି ସରଳରେଖା ସମାନ୍ତର ବୋଲି। ସେଠି ଲେଖି ସେଠି କ'ଣ ଦେଇଥାନ୍ତେ? ସେଠି ଜଷ୍ଟ ତାର ଅପୋଜିଟ୍ରେ କ'ଣ କରିଥାନ୍ତେ? ଏଠି ଆମର ଦତ୍ତ ଦେଇଥାନ୍ତେ କ'ଣ? ଆର ମାନେ ତାର ଦତ୍ତ, ଆର ପ୍ରାମାଣ୍ୟ। ଏଠି କରିଥାନ୍ତେ 1 is equal to 3, ଆଉ ଦତ୍ତ ଦେଇଥାନ୍ତେ L1 ସମାନ୍ତର L2। ଠିକ୍ ଆର ଯାହା ଦତ୍ତ ତାର ପ୍ରାମାଣ୍ୟ, ତାର ଦତ୍ତ ଆର ପ୍ରାମାଣ୍ୟ। ବୁଝିହେଲା? ଖାଲି ଯାର ଅପୋଜିଟ୍। ତେଣୁ ସିଲାବସ୍ରେ ନଥିଲେ ବି ତୁମର କଭର୍ ହେଇଗଲା। ତାପରେ ଦେଖ ପ୍ରମାଣ। ପ୍ରମାଣ କରିବା କ'ଣ? ଦେଖ, ଦୁଇର ପ୍ରତିପ କୋଣ ହେଲା 3। ଏଇ ଦୁଇ କୋଣର ପ୍ରତିପ କୋଣ କିଏ? 3। ତାହେଲେ ଯେହେତୁ ଦୁଇ କୋଣ ସହିତ ତିନି କୋଣ ମଧ୍ୟ ସମାନ, ଏଇଟା ଆମେ ଜାଣିଛନ୍ତି, ଦୁଇ କୋଣ ସହିତ ମଧ୍ୟ ତିନି କୋଣ ସମାନ। କ'ଣ ପାଇଁ? କାରଣ ପ୍ରତିପ କୋଣ କି କୋଣ ବାହାରିଲା? ଦୁଇର ପ୍ରତିପ କୋଣ 3। ଜାଣିଲେ କ'ଣ? ଦୁଇର ପ୍ରତିପ କୋଣ 3 ସହିତ ସମାନ। ତା ସହିତ ସିଏ କୋଶ୍ଚେନ୍ ଅଲରେଡ଼ି ଦତ୍ତ ଦେଇଛି କ'ଣ? ଦୁଇ ସହିତ 1 ମଧ୍ୟ ସମାନ। ଦୁଇ ସହିତ କ'ଣ? 1 ସମାନ। ତାହେଲେ ଏଇଠୁ ଆମେ ପାଇଲେ କ'ଣ? 3 ସହିତ 1 ସମାନ। ଏଇଠୁ ଆମର କ'ଣ ହେଇଗଲା? 3 ସହିତ 1 ସମାନ। ବୁଝିହେଲାନି? ଦେଖ, 2 ସହିତ 3 ସମାନ ଆଉ 2 ସହିତ 1 ସମାନ। ଯଦି 2 ସହିତ ଏ କୋଣ ମଧ୍ୟ ସମାନ ଆଉ 2 ସହିତ ଏ କୋଣ ମଧ୍ୟ ସମାନ, ତାହେଲେ ଏ ଦୁଇଟା କୋଣ ସମାନ ହେବେ। କାରଣ 2 is equal to 3 ଆଉ 2 is equal to 1, ତାହେଲେ 3 ମଧ୍ୟ 3 is equal to 1। କାରଣ ଦୁଇ ଜଣଙ୍କର ଦୁଇ, ଯେହେତୁ ଦୁଇ ଜଣ ଦୁଇ ଜଣଙ୍କ ସହିତ ସମାନ ଅଛନ୍ତି। ତାହେଲେ କିନ୍ତୁ ଏମାନେ ସମାନ ହେଲେ ବି ଏମାନେ କିନ୍ତୁ ଅନୁରୂପ କୋଣ। ତୁମେ ଜାଣିଛନ୍ତି, ଦୁଇଟି ସମାନ, ଯଦି ଦୁଇଟି ସରଳରେଖାକୁ ଗୋଟେ ଯଦି ସରଳରେଖା ଛେଦ କରେ ଆଉ ଦୁଇଟି ଏଇ କୋଣ ଦୁଇଟା କ'ଣ କହନ୍ତି? ଅନୁରୂପ କୋଣ କୁହନ୍ତି। ଆଉ ଯଦି ଦୁଇଟି ଅନୁରୂପ କୋଣ ସମାନ ହୁଏ, ଯଦି ଦୁଇଟି ଅନୁରୂପ କୋଣ ସମାନ ହୁଏ, ତାହେଲେ ସରଳରେଖା ଦୁଇଟି ସମାନ୍ତର। ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ଦେଖ, ଏଠି ବି ଲେଖା ହେଇଥିଲା ଯେ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ତାର ଅନୁରୂପ କୋଣ ପରିମାଣ ସମଷ୍ଟି ସମାନ ହୁଅନ୍ତି, ଯଦି କ'ଣ କହିଥିଲା, ଅନୁରୂପ କୋଣର ପରିମାଣ ସମଷ୍ଟି ଯଦି ସମାନ ହୁଅନ୍ତି, ତାହେଲେ ତାକୁ କ'ଣ କୁହାଯିବ? ତାହେଲେ ସରଳରେଖା ଦୁଇଟି ସମାନ ହୁଅନ୍ତି, ତାହେଲେ ସରଳରେଖା ଦୁଇଟି ସମାନ୍ତର ହେବେ। ଏହା ଥିଲା କ'ଣ? ଅନୁରୂପ କୋଣର ସ୍ୱୀକାର୍ଯ୍ୟ। ତାହେଲେ ଏଠି ଡାଇରେକ୍ଟ ମୁଁ ପକେଇଲି, ଯେହେତୁ ଏମାନେ ଦୁଇଟି କୋଣ ଅନୁରୂପ କୋଣ ସମାନ, ଏଇଟା ଯେହେତୁ ଏମାନେ ଅନୁରୂପ କୋଣ ଏବଂ ଅନୁରୂପ କୋଣ ସମାନ, ତାହେଲେ ସରଳରେଖା ଦୁଇଟି କ'ଣ ହେବେ? ସମାନ୍ତର। ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ବହୁତ ସହଜ ଆଉ ବହୁତ ସରଳରେ ଆମର ସରିଗଲା। ନେକ୍ସଟ ଦେଖ ଉପପାଦ୍ୟ 7। ଉପପାଦ୍ୟ 7 ମଧ୍ୟ ଡିଟୋ ସେଇଭଳିଆ ଉପପାଦ୍ୟ 8 ଅପୋଜିଟ୍। ଉପପାଦ୍ୟ 8 କ'ଣ କହିଛି? ଏକ ସମତଳ ଥିବା ଦୁଇଟି ସରଳରେଖାର ଛେଦକର ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ସେମାନଙ୍କର ଛେଦକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ସରଳରେଖା ଦୁଇଟି ସମାନ୍ତର। ତାର ଠିକ୍ ଏଠି ଅପୋଜିଟ୍ ଦେଇଥିବ, ଗୋଟେ ଛେଦକ ଛେଦ କଲେ ଯେ ତାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ଅଛି ବୋଲି ବାହାର କର। ଏଠି ଯାହା ଦତ୍ତ ତାର ସେଠି ଆର ହେଲା ପ୍ରମାଣ୍ୟ, ଆର ଯାହା ଥିବ ପ୍ରମାଣ୍ୟ, ଆର ସେଠି ହେଲା ଦତ୍ତ, ପୁରା ଅପୋଜିଟ୍। ତେଣୁ ସିଲାବସ୍ ନଥିଲେ ବି କିଛି ଟେନସନ୍ ନେବାର ନାହିଁ। ତାହେଲେ ଦେଖ ଉପପାଦ୍ୟ 8 କ'ଣ କହିଛି? ଏକ ସମତଳରେ ଥିବା ଦୁଇଟି ସରଳରେଖା ଏକ ଛେଦକକୁ ଦୁଇଟି ବିନ୍ଦୁରେ ଛେଦ କଲା। କ'ଣ କହିଲା? ଏକ ସମତଳରେ ଥିବା ଦୁଇଟି ସରଳରେଖା, ଗୋଟେ ଏଠି ସମତଳରେ ଅଛି, ତାହେଲେ ଦତ୍ତ ହେଇଗଲା L1 L2 ଦୁଇଟି ସରଳରେଖା, ଏକ ଛେଦକ କିଏ? L3 ହେଲା ଛେଦକ। ବୁଝିହେଲା? ତାହେଲେ ଦୁଇଟି ବିନ୍ଦୁରେ ଛେଦ କଲା, ଅବଭିୟସଲି ଦୁଇଟି ସରଳରେଖା ମାନେ କ'ଣ? ଛେଦକ ମାନେ ଦୁଇଟି ବିନ୍ଦୁରେ ହିଁ ଛେଦ କରିବ ନା, ଗୋଟିଏ ବିନ୍ଦୁରେ କେମିତି ଛେଦ କରିବ? ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଛେଦକର ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ପରିମାଣ ଦ୍ୱାରା ସମଷ୍ଟି 180 ଡିଗ୍ରୀ ହୁଏ, ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ ମାନେ କ'ଣ? ଗୋଟିଏ ପାର୍ଶ୍ୱ, ଆଇଦର ଏପଟ ପାର୍ଶ୍ୱ ଦେଖିବ କିମ୍ବା ଏପଟ ପାର୍ଶ୍ୱ ଦେଖିବ। ମୁଁ ଏଇପଟ ପାର୍ଶ୍ୱ ଦେଖିଲି, କ'ଣ ଏଇ କୋଣ ଏଇ କୋଣ ମିଶିଲେ କେତେ ଡିଗ୍ରୀ ହେଉଛି? 180 ଡିଗ୍ରୀ। ଏଇ କୋଣ ଏଇ କୋଣ ମିଶିଲେ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ ହେଲା। ଦେଖିଦେଲି। ତାପରେ ଦେଖ, ଯଦି 180 ଡିଗ୍ରୀ ହେଲା ତାହେଲେ ସେ କ'ଣ କହିଛି? ସରଳରେଖା ଦୁଇଟା ସମାନ୍ତର। ମାନେ ଏଇ କୋଣ 2 ଆଉ 1 କୋଣ ଯଦି ମିଶାଇ ଦେଲେ 180 ଡିଗ୍ରୀ ହେଲା, ତାହେଲେ କ'ଣ ହେବ? ସରଳରେଖା ଦୁଇଟି ସମାନ୍ତର ହେବେ ବୋଲି ପ୍ରମାଣ କର। ଠିକ୍ ଅଛି, ଦତ୍ତ ମୁଁ ଲେଖିଦେଲି L1 L2 ଦୁଇଟି ସରଳରେଖା, ଛେଦକ L3 ଏବଂ P ଓ Q ବିନ୍ଦୁରେ ଛେଦ କରୁଛନ୍ତି, ଆଉ L3ର ଛେଦକ ଏକ ପାର୍ଶ୍ୱସ୍ଥ ଏକା ଯୋଡ଼ା ଅନ୍ତସ୍ଥ କୋଣ ଏ ଆଉ ଏ ସରି ଏ କୋଣ ଆଉ ବି କୋଣ, ସରି 1 କୋଣ 2 କୋଣ, ଆଉ 1 କୋଣ 2 କୋଣ ମିଶିଲେ କେତେ? 180 ଡିଗ୍ରୀ। ମାନେ ପାର୍ଶ୍ୱରେ ଗୋଟେ ପାର୍ଶ୍ୱସ୍ଥ ମାନେ ଗୋଟେ ପାର୍ଶ୍ୱ, ଆଇଦର ଏ ପାର୍ଶ୍ୱ ହେଇଥାନ୍ତା କିମ୍ବା ଏ ପାର୍ଶ୍ୱ। ଯେହେତୁ ଆମର ଏ ପାର୍ଶ୍ୱ କେବଳ କରିବାର ଅଛି, ତେଣୁ ଏ ପାର୍ଶ୍ୱକୁ ଆମେ ଧ୍ୟାନ ଦେବାର ନାହିଁ। ତାହେଲେ ଦେଖ, ଠିକ୍ ଅଛି, ଏ କୋଣ ଆଉ ଏ କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ କହୁଛି। ତାହେଲେ ଲେଖିଲେ 1 କୋଣ ପ୍ଲସ୍ 2 କୋଣ 180 ଡିଗ୍ରୀ। ପ୍ରମାଣ କରିବାର ଅଛି L1 L2 ସମାନ୍ତର। ତାହେଲେ ଦେଖ, 2 କୋଣ ପ୍ଲସ୍ 3 କୋଣ ମଧ୍ୟ 180 ଡିଗ୍ରୀ, ଏତିକି ତୁମେ ଜାଣିଛ। 2 କୋଣ ପ୍ଲସ୍ 3 କୋଣ 180 ଡିଗ୍ରୀ। ସାର୍ କେମିତି? ଆରେ ସନ୍ନିହିତ ପରିପୂରକ, ଏମାନେ ଗୋଟିଏ ସରଳ ରେଖାରେ ଅଛନ୍ତି, ଆଉ ଯେହେତୁ ଏ ରଶ୍ମି ଯାଇଛି, 2 କୋଣ ଆଉ 3 କୋଣ ମିଶିଲେ କେତେ ଡିଗ୍ରୀ ହେବେ? 180 ଡିଗ୍ରୀ। କ'ଣ ପାଇଁ ନା ସନ୍ନିହିତ ପରିପୂରକ କୋଣ, ଅଲରେଡ଼ି ବହୁତ ପୂର୍ବରୁ ଆମେ ପଢ଼ିଛନ୍ତି। ସେଇଭଳିଆ ଦତ୍ତ ଅଲରେଡ଼ି ଦେଇଛି କ'ଣ? 2 କୋଣ ପ୍ଲସ୍ 1 କୋଣ 180 ଡିଗ୍ରୀ। ବହୁତ ସହଜ। ଦତ୍ତ ଦେଇଦେଇଛି କ'ଣ? 2 କୋଣ 1 କୋଣ ମିଶିଲେ 180 ଡିଗ୍ରୀ। ଏଇ ଆମର ଜାଣିଲେ କ'ଣ ଏ କୋଣ ସହିତ ଏଇ କୋଣ ଲିଭେଇ ଦେଇକି ଆଉ ଥରେ ଦେଖାଉଛି, ଆଉ ଥରେ କହୁଛି, ଲିଭେଇ ଦେଇକି ଦେଖ। ଦେଖ, ଏଇ କୋଣ ସହିତ ଏଇ କୋଣ ମିଶିଲେ 180 ଡିଗ୍ରୀ। କ'ଣ ପାଇଁ ନା ସନ୍ନିହିତ ପରିପୂରକ। କିନ୍ତୁ ଦତ୍ତ ଦେଇଛି କ'ଣ? ଏଇ କୋଣ ସହିତ ଏଇ କୋଣ ମିଶିଲେ ମଧ୍ୟ 180 ଡିଗ୍ରୀ। କ'ଣ ପାଇଁ ନା ସନ୍ନିହିତ ପରିପୂରକ। ତାହେଲେ ଏଇଠି ଆମେ ଜାଣିଲେ କ'ଣ? 2 plus 3 is equal to 180 degree। ତା ସହିତ ବହିରେ ଦେଇଛି ମଧ୍ୟ 2 plus 1 is equal to 180 degree। ତାହେଲେ ଏଇଠୁ ଆମେ ପାଇଗଲେ କ'ଣ? 2 plus 3 is equal to 2 plus 1। ତାହେଲେ ଉଭୟ ପଟରୁ 2 କାଟିଗଲେ, that is implies 3 is equal to 1। ମାନେ 3 କୋଣ ସହିତ 1 କୋଣ ମଧ୍ୟ ସମାନ। ତାହେଲେ କିନ୍ତୁ ସେମାନେ ସମାନ ହେଲେ ବି ସେମାନେ ଅନୁରୂପ କୋଣ। ଜାଣିଛ, ସେମାନେ ସମାନ ହେଲେ ବି ଅନୁରୂପ କୋଣ। ଆଉ ଏଇଠି ମଧ୍ୟ ସେଇ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ପଡ଼ିଯିବ। ଯଦି ଗୋଟେ ଅନୁରୂପ କୋଣ ଦୁଇଟି ସମାନ ହୁଅନ୍ତି, ତାହେଲେ ଦୁଇଟି ସରଳରେଖା କ'ଣ ସମାନ୍ତର କହିଥିଲା। ଯଦି ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କରୁଥିବ ଏବଂ ତାଙ୍କର ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଯଦି ସମାନ ହୁଅନ୍ତି, ତାହେଲେ ସରଳରେଖା ଦୁଇଟି ସମାନ୍ତର। ଯେହେତୁ ଆମର ଏଠି ଅନୁରୂପ କୋଣ ସମାନ ହେଇଗଲା, 3 is equal to 1 ହେଇଗଲା, ତାହେଲେ L1 is equal to ସମାନ୍ତର L2। ତାହେଲେ ଏଇଠି ଆମର ସରିଯାଇଛି। ଉପପାଦ୍ୟ ଆମର ଯେତିକି 8 ଥିଲା ଆମେ ସାରିଦେଲେ। ଆଉ ଉପରେ ଉପପାଦ୍ୟ ମଧ୍ୟ ସେମ୍ ଅଛି, ଏଠି ମଧ୍ୟ ତାର ଜଷ୍ଟ ଅପୋଜିଟ୍ ନେଇ କରିଛି। ତ ଆମ ସିଲାବସ୍ରେ ନେଇ ପଢ଼ୁନି, ତୁମେ ଚାହିଁଲେ ଏଇଟା ନିଜେ ଦେଖିପାରିବ ଘରେ। ତ ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 1C କରିବା। ଆଉ ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much, wish you all the best.